ଆସିଛି ରେ ଆସିଛି, ପଦ୍ମ ଫୁଲ ଆସିଛି, ଅଥଳ ପାଣିରେ ପଦ୍ମ ଫୁଟିଛି, ଅଥଳ ପାଣିରେ ପଦ୍ମ ଫୁଟିଛି, ଶରଧାରେ ଯାଇ ଶରଧାରେ।
19 ନମ୍ବର ଓ 23 ନମ୍ବର ଜୋନରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ। ସଦସ୍ୟତା ବୃଦ୍ଧି ନେଇ ଆହ୍ୱାନ କଲେ ମହାକାଳପଡ଼ା ବିଧାୟକ। ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ରବିବାର 19 ଓ 23 ନମ୍ବର ଜୋନରେ ସଦସ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇଥିଲେ। ପୂର୍ବାହ୍ନରେ 19 ନମ୍ବର ଜୋନରେ ବିଧାୟକ ଶ୍ରୀ ନାୟକ ଓ ସଭାପତି ତ୍ରିଲୋଚନ ରାଉତଙ୍କ ସହିତ ରଞ୍ଜନ ଚୌଧୁରୀ, ସରୋଜକାନ୍ତ ସାହୁ, ଶଶିକାନ୍ତ ପରିଡ଼ା ଆଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 23 ନମ୍ବର ଜୋନ୍ରୁ 2024 ନିର୍ବାଚନରେ ବିଧାୟକ ହାସଲ କରିଥିବା ଭୋଟର ପରିମାଣଠାରୁ ଦୁଇ ଗୁଣରୁ ଅଧିକ ସଦସ୍ୟ ସଂଗ୍ରହ ହୋଇପାରିବ ବୋଲି ମତ ରଖିଛନ୍ତି। ସେହିପରି ଅପରାହ୍ନରେ ନିଜ ଜୋନ୍ର ଜନ୍ମମାଟି ପାତ୍ରଗଡ଼ଠାରେ ମହିଳାମାନଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାୟକ। ଗୁରୁଜନ ମହିଳାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାଜପା ସରକାରଙ୍କ ସଫଳତା ଓ ବିଜୁ ଜନତାର ବିଫଳତା ଉପରେ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜୋନ୍ ସଭାପତି ପ୍ରଶାନ୍ତ ସେଠୀ ନିଜ ଜୋନ୍ରେ ଆଗାମୀ ଦିନରେ ପ୍ରତ୍ୟେକ ବୁଥରେ 500ରୁ ଅଧିକ ସଦସ୍ୟ ପଞ୍ଜୀକରଣ କରିବେ ବୋଲି କହିଛନ୍ତି।
ଆଜି ବିଶ୍ୱର ସବୁଠୁ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ପରିପ୍ରେକ୍ଷୀରେ ଆଜି ବରକନ୍ଦା ପଞ୍ଚାୟତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ସବୁ ସଦସ୍ୟମାନେ ଆସି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏ ସଦସ୍ୟତା ଅଭିଯାନକୁ କେମିତି ଆଉ ଟିକେ ବ୍ୟାପକ କରାଯିବ, ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ ହେବ, ସେ ବିଷୟରେ ଆଲୋଚନା ହେଇଥିଲା। ନିଶ୍ଚିନ୍ତ ଭାବରେ କହିବି, ଭାରତୀୟ ଜନତା ପାର୍ଟି ପାଇଁ ସଦସ୍ୟ ହେଉଛନ୍ତି ତା'ର ପ୍ରାଣକେନ୍ଦ୍ର। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଅଭିଯାନ ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଥିବେ ବହୁତ ସଂଖ୍ୟାରେ ସମସ୍ତେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ସଦସ୍ୟତା ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଆହୁରି ବି ହେବ ଅଧିକ।
ସଦସ୍ୟତା ଅଭିଯାନ 2024 ମାନେ ନୂଆ ମେମ୍ବର ମାନେ ସମସ୍ତେ ହେଇପାରିବେ। ସେହି ପରିପ୍ରେକ୍ଷୀରେ ମା ଭଉଣୀମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସମସ୍ତ ଗୁରୁଜନ, ଯୁବବନ୍ଧୁ ସମସ୍ତଙ୍କୁ ଏଠି ଆମନ୍ତ୍ରଣ କରିଥିଲୁ। ସମସ୍ତଙ୍କୁ ସେଇ ଭାବରେ ବୁଝେଇଲୁ, ଯେଉଁଟାକି ଆମ ଜୋନ୍ ଯେ ବିଧାୟକଙ୍କୁ ସର୍ବାରିଷ୍ଟ ଭୋଟ ଦେଇକି ଯେମିତି ଜୟଯୁକ୍ତ କରିଛି, ସେମିତି ଆମ ଜୋନ୍ ଯେମିତି ସଦସ୍ୟତା ପଦରେ ଏକ ନମ୍ବରରେ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ମୁଁ ଭାବୁଛି ଆମ ଓଡ଼ିଶାରେ ଏକ ନମ୍ବର ରଖିବାକୁ ଚେଷ୍ଟା କରିବୁ।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ 6 ବର୍ଷରେ ଥରେ ସଦସ୍ୟତା ଅଭିଯାନ ଆରମ୍ଭ ହୁଏ। ଆମେ ଏହି ଅଭିଯାନରେ ନୂତନ ସଦସ୍ୟମାନଙ୍କୁ ଆମ ଦଳରେ ସାମିଲ କରିଥାଉ। ଏହି ପରିପ୍ରେକ୍ଷୀରେ ବଳିପାଳ ପଞ୍ଚାୟତରେ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ନିଜ ବୁଥରେ ଆଜି ସଦସ୍ୟତା ଅଭିଯାନରେ ନିଜେ ବିଧାୟକ ଉପସ୍ଥିତ ଥିଲେ ଏବଂ ନୂତନ ସଦସ୍ୟମାନଙ୍କୁ ଏଠି ସଦସ୍ୟତା ସେ ଦେଲେ। ଏବଂ ଏଠି ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ କାର୍ଯ୍ୟକର୍ତ୍ତା ଏବଂ ଆମର ସାଧାରଣ ଜନତାମାନେ ଏଠି ଉପସ୍ଥିତ ଥିଲେ। ଆମର ଏଠି 19 ନମ୍ବର ଜୋନରେ ହେଉଛି 44ଟା ବୁଥ୍ ଦଳର ନିଷ୍ପତ୍ତି ଅନୁସାରେ, ଏବଂ ଯେହେତୁ ଆମର ବିଧାୟକଙ୍କର ଇଚ୍ଛା ଅଛି ଯେ ସର୍ବାଧିକ ସଦସ୍ୟ ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ କରିବୁ, ତେଣୁ ପ୍ରତ୍ୟେକ ବୁଥରୁ 500 ସଂଖ୍ୟାରେ ସଦସ୍ୟ ସଂଗ୍ରହ କରିବା ପାଇଁ ଆମର ଯୋଜନା ରହିଛି।
ଇଏ ଅଭିଯାନ ଦଳର ଗୋଟିଏ ପାରମ୍ପରିକ କାର୍ଯ୍ୟକ୍ରମ। ଆମର ପ୍ରତି 6 ବର୍ଷରେ ଗୋଟେ ସଦସ୍ୟତା ପର୍ବ ଆରମ୍ଭ କରାଯାଏ, ଯାହାଦ୍ୱାରା ଆମେ କିଛି ନୂଆ ଲୋକଙ୍କୁ ଆମ ଦଳ ସହିତ ଯୋଡ଼ୁ ଏବଂ ଏ କାର୍ଯ୍ୟକ୍ରମ ବହୁତ ଦ୍ରୁତ ଗତିରେ ଏବଂ ଲୋକମାନେ ଖୁସିରେ ଆସିକରି ବିଜେପିର ସଦସ୍ୟତା ଗ୍ରହଣ କରୁଛନ୍ତି। ଆଉ ଆମର ଏଠି ବିଧାୟକ ଯିଏ ଜିତିତେ ଭୋଟ ପାଇଥିଲେ 1,16,000। ମୋତେ ଲାଗୁଛି ବୋଧେ ଆମ ମେମ୍ବରସିପ୍ଟା ତା'ର ଦୁଇ ଗୁଣା ହେଇଯିବ ଏବଂ ଆଜି ସୁଦ୍ଧା 23 ନମ୍ବର ଜୋନ୍ରେ 3000ରୁ ଅଧିକ ମେମ୍ବରସିପ୍ ହୋଇସାରିଲାଣି ଏବଂ ଆଗକୁ ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ରହିଥିଲା ଆଉ ରହିବ ମଧ୍ୟ।